କି ଆଶ୍ଚର୍ଯ୍ୟ କଥା, ଏ କଣ ଲାଇଟ୍ ମାଇକ୍, ଏ କରେଣ୍ଟ ବାଲା। ଅସମ୍ଭବ କଥା ମୁଁ ଦେଖୁଛି। ଏ ପିଲାମାନଙ୍କୁ ନମସ୍କାର, ଶୋଇବା ଲୋକକୁ ଉଠେଇକି। ଆଜ୍ଞା, କଣ ଯାହାକୁ ପାଉଛନ୍ତି ଆଉ କଣ ବାଉଁଶ।
ପୁଣି ଭୁଲ, ଏଟା ହଉଛି ମଗଧ।
ଶୁଣ
ଜାଣ, ମୋ କଥା ଶୁଣିକି ଭଲ ଲାଗିଥିବ।
କଣ ଲାଗୁଛି ମତେ?
This is a very much ଲାଗିଥିବ।
ମତେ ଭଲ ଲାଗୁଛି କଥା ଶୁଣିକି। କଣ ଲାଗୁଛି କହିବି?
କହିଦିଅ।
କହିବି। ଲାଗୁଥିଲା ଶୁଣ। ଆଜ୍ଞା।
ଲାଜ କାହିଁ ଲାଗିଲା?
କାହିଁକି ଲାଜ ଲାଗିଲା କହିବି। ଆମ ମହାରାଜା ତିନି ତିନି ଥର ସ୍ୱୟଂବର ସଭା ଡକେଇଥିଲେ। ବହୁତ ବଡ଼ ବଡ଼ କ୍ଷତ୍ରିୟ ମାନେ ଆସିଥିଲେ। କେହି ହେଲେ ଶିବଧନୁ ଭାଙ୍ଗି ପାରିଲେନି। ସମସ୍ତେ ନତମସ୍ତକ ଲଜ୍ଜିତରେ ଫେରିଗଲେ। ଆପଣ କହୁଛନ୍ତି ମୁଁ ଶିବଧନୁ ଭାଙ୍ଗିଦେବି, ସୀତାକୁ ବାହାର କରିବି। ଏଇ କଥା ଶୁଣିକି ଲାଜ ଲାଗିଲା।
ମୋ ଭଳିଆ କିଏ କ୍ଷତ୍ରିୟ ରାଜା ଆସିନଥିବେ। ଏତେ ବଡ କ୍ଷତ୍ରିୟ ସଂସାରରେ କେହି ନାହାନ୍ତି, ଆଉ କେହି ନାହାନ୍ତି।
ଏମିତି ଉଚ୍ଚାରଣ।
ଏଇଟା ଜନକ ରାଜାଙ୍କର ରାଜପ୍ରସାଦ।
ଆପଣ ଜାଣିଛନ୍ତି ଆଉ।
ହଁ।
ହଁ, ବୁଝିଲା।
ଏଠାରେ ସୀତା ସ୍ୱୟଂବର ଚାଲିଛି।
ସୋମବାର କୋଉଠି ଚାଲିନାହାନ୍ତି ଏଠି ସୋମବାର ଫୋମବାର।
ଆରେ, ସୋମବାର ନୁହେଁ।
ଆଜି ସୋମବାର।
ସ୍ୱୟଂବର।
ଆଜି ସୋମବାର ନୁହଁ।
ହଁ?
ସୋମବାର ନୁହଁ।
ସୋମବାର କଥା କହୁନି।
ଆଉ?
ସ୍ୱୟଂବର।
ସ୍ୱୟଂବର।
ଜନକ ରାଜା କରିଛନ୍ତି ସୀତା ସ୍ୱୟଂବର।
ଆଚ୍ଛା।
ଯିଏ ଶିବ ଧନୁ ଭାଙ୍ଗିବ, ସେ ତା ସୀତାଙ୍କୁ ବିବାହ ହବ।
ଯିଏ ଭାଙ୍ଗିବ ତୁମେ ବାହା ହବ।
ଆଉ ମୁଁ ଭାଙ୍ଗିବି।
କହୁନ, ଯିଏ ଭାଙ୍ଗିବ ମୁଁ ବାହା ହେବି କହୁଛନ୍ତି।
ଯିଏ ଭାଙ୍ଗି ପାରିବ।
ତାମାନେ ଆପଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି। ଶିବଧନୁ ଭାଙ୍ଗିବେ, ସୀତାଙ୍କୁ ବିବାହ ହେବେ।
ବିବାହ।
ଆଜ୍ଞା, କେଉଁ ଦେଶରୁ ଆସିଛନ୍ତି?
ମୁଁ ଆସିଛି କଳିଙ୍ଗ ଦେଶରୁ।
କଳିଙ୍ଗ ଦେଶ ରାଜାଙ୍କର କି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ମୁଁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଇଯାଉଛି। ନିହାତି ଆପଣ ଆଜ୍ଞା, ନିହାତି ଆସିବେ। କଳିଙ୍ଗ ଦେଶରୁ ଆସିଛନ୍ତି, ଶିବଧନୁ ଭାଙ୍ଗିବେ?
ହଁ।
ସତରେ ଭାଙ୍ଗିବ?
ଭାଙ୍ଗିବି।
ସତେ ଭାଙ୍ଗିବ?
ଭାଙ୍ଗିବି।
ଆଉ ଦେଖ, ଏ କଳିଙ୍ଗ ରାଜା ମନେ ମନେ ଖାନ୍ତି ଖଜା, ମନେ ମନେ ଖାନ୍ତି ଖଜା। ଦେଖ, ଏ କଳିଙ୍ଗ ରାଜା ମନେ ମନେ ଖାନ୍ତି ଖଜା, ମନେ ମନେ ଖାନ୍ତି ଖଜା।
ତୁ ତ କଣ ଲାଗିବ?
ମୁଁ କହୁଛି।
ହଁ, କଣ?
ଟିକେ ନାହିଁ କି ଲାଜ। ଆଜ୍ଞା, ଆପଣ ଧନୁ ଭାଙ୍ଗିବେ? ହେ ତୁମେ ତ ଧନୁ ଭାଙ୍ଗିବ, ସୀତାକୁ ବିବାହ, ସୀତାକୁ ବିବାହ। ଅପମାନ ଖାଇ ତୁମ୍ଭେ ଧନୁ ଭାଙ୍ଗି ପାରିବେ ନାହିଁ, ଆପଣ ଅପମାନ ଖାଇବେନି?
ମୁଁ ଭାଙ୍ଗିବି।
ଭାଙ୍ଗିଲେ ତ ଭଲ କଥା, ନ ଭାଙ୍ଗି ପାରିଲେ?
ଭାଙ୍ଗିବି ତ।
ହେ, ନ ଭାଙ୍ଗି ପାରିଲେ?
ନାଇଁ, ଭାଙ୍ଗି ଦେବି।
ଅପମାନ ଖାଇ ତୁମ୍ଭେ ଏଠାରୁ ଯିବ, ଶୁଣ। ହଉ ଆଜ୍ଞା, ଆପଣ ଯେହେତୁ ଆସି ପହଞ୍ଚେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ସହ ଆମେ ଗ୍ରହଣ କରୁଛୁ। ଆପଣ ଆସନ ଅଳଙ୍କୃତ କରି ବସି ପଡ଼ନ୍ତୁ। ପାଇ ପଡ଼ିଲା ଧନ୍ୟବାଦ। ବସନ୍ତୁ ଆଜ୍ଞା। ବହୁତ ରାଜାମାନେ ଅଛନ୍ତି।
କଣ?